ଆଜିର ଚିତ୍ରକଳା ଅନୁସାରେ ଆଜି ଆମେ ଶିଖିବା ସମବାହୁ ତ୍ରିଭୁଜ ଭିତରେ ତିନୋଟି ପିଜୁଳି। ସେଥିପାଇଁ ଆମକୁ 12 ସେମିର ଗୋଟିଏ ଗାର ଟାଣିବାକୁ ପଡ଼ିବ। ଏ 12 ସେମିର ଗାର ଟାଣିବା ପରେ ଆମେ କ'ଣ କରିବା, ସ୍କେଲ୍ ସାହାଯ୍ୟରେ ରାଉଣ୍ଡରକୁ 12 ସେମି ନେବା, ନେଇ ସେ ଫାଷ୍ଟ ରଖି ଉପରେ ଚାପ ଟାଣିଲି, ଦେଖାଯାଉନି, ମୁଁ ପର ସେମି ତାକୁ କରିବି। ଏପଟ ସାଇଡ଼ ରଖିକି ଯେଉଁଠି ଦୁଇ ଯାକ ଚାପ ମିଶିଲା, ଦେଖ ଦୁଇଟା ଚାପ ଏଠି ମିଶିଥିଲା, ହେଲା, ସେ ଯେଉଁ ମିଶିଥିଲା ସେଇଠୁ ଆମେ ସ୍କେଲ୍ ରେ ଗାର ଟାଣିଲେ ଆମର ଇଏ ହେଇଗଲା ସମବାହୁ ତ୍ରିଭୁଜ। ଏ ସମବାହୁ ତ୍ରିଭୁଜର ଏବେ ଆମେ କ'ଣ କରିବା, ତାକୁ ଅଧା କରିବା। ଇଏ 12 ସେମି ଲେଖା ଅଛି ସମବାହୁ ତ୍ରିଭୁଜଟି, ଗୋଟିଏ 12 ସେମି ହେଲେ ସବୁ ଯାକ 12 ସେମି ହେବ। ତାକୁ ଆମେ କ'ଣ କରିବା, ତାକୁ ଅଧା କରିବା। 6ରେ ଟୋପା ଦେଲି, ବାମକୁ 6, ଡାହାଣକୁ 6, ସେହିପରି ତିନିଟା ଯାକ ବାହୁ ସେମିତି ଅଧା କରିବା। 6 6 କଲେ ତିନିଟା ଯାକ ବାହୁ 6 6 ନେଲେ, ନେଇକି ତାକୁ କ'ଣ କରି ସେ 6କୁ ଉପର କୋଣକୁ ଯୋଡ଼ିଲେ। 6 ଯେଉଁ ଟୋପା ଦେଇଥିଲେ ସେ ଟୋପାକୁ ସିଧା କୋଣକୁ ତାକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିବା, ସାନ ଗାର ଗୁଡ଼ିକ ଲିଭେଇବା। ଦେଖ, ସେ 6 ଟୋପା ଥିଲା, ସେ 6କୁ ଉପର ତା କୋଣକୁ ଯୋଡ଼ିଲି ଆଉ ବଡ଼ ଗାର ଗୁଡ଼ିକ ରଖି ସାନ ଗାର ଗୁଡ଼ିକ ଲିଭେଇଲି। ଏତିକି ସମସ୍ତେ ବୁଝିପାରୁଥିବା। ଏଟାକୁ ଭରକେନ୍ଦ୍ର କୁହାଯାଏ। ଏ ଭରକେନ୍ଦ୍ର ଠାରୁ ଆମେ କ'ଣ କରିବା, କୋଣ ଆଡ଼କୁ 2.5ରେ ଟୋପା ଦେଲେ, ଭରକେନ୍ଦ୍ରରୁ କୋଣ ଆଡ଼କୁ 2.5 ଟୋପା ଦେଲେ, ସବୁ 2.5 ନେଇକି ରାଉଣ୍ଡରେ 1.5 ନେଇକି ସେଇ 2.5 ଟୋପା ଉପରେ ରଖିକି ତିନିଟା ବୃତ୍ତ ଟାଣିବା। ଯେଉଁ ଆମେ 2.5 ନେଇଥିଲେ ସେ ଉପରେ ରାଉଣ୍ଡକୁ ରଖିବା, 1.5ର ବୃତ୍ତ ଟାଣିବା। ହେଲା, ଏତିକି ସମସ୍ତେ ବୁଝିପାରୁଥିବା। ସେ ଯେଉଁ କେନ୍ଦ୍ରବିନ୍ଦୁ ବାହାରିଲା ତାର ବାମକୁ 0.5, ଡାହାଣକୁ 0.5 ଟୋପା ଦେଲେ, ବୃତ୍ତର କେନ୍ଦ୍ରବିନ୍ଦୁର ବାମକୁ 0.5, ଡାହାଣ 0.5 ଟୋପା ଦେଇ ରାଉଣ୍ଡରକୁ 1.5 ଅଛି, ରାଉଣ୍ଡର 1.5 ରାଉଣ୍ଡ ନେଇଛେ, ସେ ଅଛି 1.5 ଛାଡ଼ି ଯେଉଁ ଟୋପା ଦେଇଥିଲେ ସେ ଟୋପା ଉପରେ ରଖିକି ବାହାରକୁ ଆଉ ଥରେ ଅର୍ଦ୍ଧବୃତ୍ତ ବଢ଼େଇଲେ। ଏପରି ଭାବରେ ଆମେ ତିନୋଟି ଯାକ ବୃତ୍ତକୁ ବାହାରକୁ ଅଧା ସେମି ଲେଖେ ବଢ଼େଇଲେ ଆମେ, ଆଉ ଭିତର ଯେଉଁ ଗୋଲ ଥିଲା, ଭିତର ଗୋଲ 1.5ର ଯେଉଁ ଗୋଲ ଥିଲା ସେ ଗୋଲକୁ ଆମେ ଲିଭେଇ ଦେଲେ। ହେଲା, ଏତିକି ସମସ୍ତେ ଭଲ ଭାବରେ ବୁଝିପାରୁଥିବା। ହେଲା, ରାଉଣ୍ଡରକୁ 1 ସେମି ନେଇ ଉପର ଭାଗରେ ରଖି, କୋଣ ଆଡ଼କୁ ଉପର ଭାଗରେ ରଖି ସେ ଯେଉଁ ବୃତ୍ତର ସମାନ ସମାନ ସେ ପରିଧିରେ ରଖି ଦେଖ ଗୋଲ ବୁଲେଇଲି, ଏ ହେଉଛି 1 ସେମିର ବୃତ୍ତ। ହେଲା, ଏ ତିନିଟି ଯାକ ସେମିତି ହେବ। ପରିଧିରେ ରଖି 1 ସେମି ବୃତ୍ତ ଟାଣିଲି, ଭିତରକୁ ଗଲା, ଅଧା ଭିତରକୁ ଅଧା ବାହାରକୁ, ଏପରି ଭାବରେ ତିନିଟି ଯାକ ହେଲା। ହେଲା ପରେ ତାକୁ ଭିତର ଅଂଶ ଲିଭେଇ ଦେଲେ। ହେଲା, ଯାହା ସବୁ ଗାର ଥିଲା ତା ସବୁ ଲିଭେଇଲେ। ଲିଭେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଠିକ୍ ଭାବେ ତାକୁ ଯୋଡ଼ିବା ଆଣିକି। ଦେଖ, ଯେଉଁ କୋଣ ହେଇଥିଲା ତାକୁ ଆଣିକି ଯୋଡ଼ିଲି, ତାକୁ କେମିତି ଯୋଡ଼ୁଛି ଏହିପରି ଭାବରେ ତା ଭିତର ଅଂଶ ଲିଭେଇଲି, ଉପର ଭାଗଟା ଟିକେ ଲିଭେଇକି ଟିକେ ତଳକୁ ନେଇକି ସେଇଠି ଡେମ୍ଫ ଗୋଟେ ବାହାରିବ। ତଳ ଭାଗଟା ଲିଭେଇବା, ସେଇଠି ତାର ଫୁଲଟି ଶୁଖି ଯାଇଥାଏ, ସେ ଫୁଲଟି ଗୋଟେ ଥାଏ, ହେଲା, ସେ ଫୁଲଟି କୁଞ୍ଚି କୁଞ୍ଚି ହେଇକି ଥାଏ। ହେଲା, କେମିତି କରାହେଉଛି ଦେଖିବା। ସେ ଗୋଟେ ଶୁଖିଲା ଫୁଲଟି ଥାଏ, ତାକୁ ଫିନିସିଂ କରିବା। ଏହିପରି ଭାବରେ ଆମେ ଧୀରେ ଧୀରେ ତା ଡେମ୍ଫଟି କରିବା। ଦେଖ, ହେଲା, ଏଠି ଫିନିସିଂ କରିବା। ଏପରି ଭାବରେ ତିନୋଟି ଯାକ ପିଜୁଳିକୁ ଧୀରେ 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 କରି ତାକୁ ସମ୍ପୂର୍ଣ୍ଣ କରିବା।
ଦେଖ କିପରି ଭାବରେ କରାହେଉଛି, ଦେଖିବା ସମସ୍ତେ, ଭଲ ଭାବରେ ବୁଝିବା ସମସ୍ତେ। ହେଲା, ବାରମ୍ବାର ବାରମ୍ବାର ଡ୍ରଇଂ ଅଭ୍ୟାସ କରିବା, ଅଭ୍ୟାସ ନ କଲେ ହେବନି। ଦେଖ, ଦୁଇଟି ହେଇଥିଲା, ମୁଁ ଏଇଟା ଆଉ ଗୋଟେ କରୁଛି। ବାରମ୍ବାର ଡ୍ରଇଂ ଅଭ୍ୟାସ କରିବା ଆଉ ବାରମ୍ବାର ଗାରକୁ ଲିଭେଇବା। ଲିଭେଇକି ଗୋଟିଏ ଥରେ ବ୍ଲାକ୍ ଜେଲ୍ ପେନ୍ ମାରିବା। ବ୍ଲାକ୍ ଜେଲ୍ ପେନ୍ ମାରି ସାରିଲା ପରେ ଆମେ ତାକୁ କଲର୍ ମାରିବା। କଲର୍ ଆମେ ଏହିପରି ମାରିପାରିବା। ବାରମ୍ବାର ଅଭ୍ୟାସ ଦରକାର ଡ୍ରଇଂ ପାଇଁ, ବାରମ୍ବାର ଅଭ୍ୟାସ ଆଉ କଲର୍ ମଧ୍ୟ ଅଭ୍ୟାସ ଦରକାର।